ବାବୁ ଶୁଣେ, ଯେତେବେଳେ ଏମିତି କରିବି, କ୍ୟାମେରା ଅଫ୍ କରିଦେବୁ ହେଲା। ତାପରେ ଯେତେବେଳେ ପ୍ଲେ କରେ, ପ୍ଲେ କର, ବୁଝିଲୁ?
ହଁ।
ସିଂହ ମୋ ପଛରେ ପଡ଼ିଥିଲା। ହେଲେ ସିଂହର ମାଇକିଣା କହିଲେ, ଭାଉଜ କୁଆଡ଼େ ହାଟକୁ? ସିଂହର ରାଗିଗଲା, ତାକୁ ମୁଁ ଚକମା ଦେଇକି ପଳେଇ ଆସିଛି। ଆଉ ମୁଁ ବିୟର ଜଳେଶ୍ୱର ସ୍ୱାଗତ କରୁଛି ୱାଇଲ୍ଡ ଭର୍ସେସ୍ ଆନିମଲରେ, ସରି, ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ। ଆଉ ମୁଁ ଅଛି ଆଫ୍ରିକାର ଜିରକୁଟା ଜଙ୍ଗଲରେ। 3 ବର୍ଷ ତଳରୁ ଏ ଜଙ୍ଗଲ କିଏ ଆସିନଥିଲେ। ସାଧାରଣ ଲୋକଙ୍କ ପାଇଁ ଜଙ୍ଗଲରେ ସର୍ଭାଇଭ କରିବା ବହୁତ କଷ୍ଟ, କିନ୍ତୁ ବିୟର ଜଳେଶ୍ୱର ଏଟାକୁ ଇଜି କରିବ। ଆସନ୍ତୁ। ଏଠାକାର ପଶୁପକ୍ଷୀ ବହୁତ ଖତରନାକ। କେତେବେଳେ ପାଦ ପାଦରେ ତମର ମରଣ ଥାଏ, କିନ୍ତୁ ଏଇଟା ସାଧାରଣ ଲୋକଙ୍କ ପାଇଁ ନୁହଁ, କାହିଁକି ନା ବିୟର ଜଳେଶ୍ୱର କିପରି ଏଠିକାର ପଶୁପକ୍ଷୀ ସହିତ ସଂଗ୍ରାମ କରିବ, ତାହା ମଧ୍ୟ ଦେଖେଇବି। ମୁଁ ବିୟର ଜଳେଶ୍ୱର, ଚାଲନ୍ତୁ।
ମୁଁ ବିୟର ଜଳେଶ୍ୱର। ମତେ ଗୋଟେ ନାଗୁଣୀ ଚଟ ମାରିଥିଲା, ତା ବିଷ ମତେ ଆଜି ଯାଏଁ ବି ଛାଡ଼ି ପାରୁନି। ବୁଝିପାରୁଥିବ କୋଉ ନାଗୁଣୀ।
ତ ଦେଖିପାରୁଥିବେ, ଏଇଠି ଦୁଇଟା ବନ୍ଧ ଅଛି। ସାଧାରଣ ବନ୍ଧ ନୁହଁ, 1000 ବର୍ଷ ତଳରୁ ଏ ବନ୍ଧକୁ ଖୋଳା ହେଇଛି। 20ଟି ମାଙ୍କଡ଼ ଆଉ ଆଠଟି ଗଧ ଆସିକି ଏଠି ଖୋଳିଥିଲେ, କାହିଁକି ନା ଗୋଟେ ହାତୀର ଲଭ୍ ଷ୍ଟୋରି ଥିଲା। ତ ତା ହାତୀ ପାଇଁ ସେ ଗୋଟେ ଏଇ ପୋଖରୀଟେ ଖୋଳି, ଆମେ ତାକୁ ବନ୍ଧ ମଧ୍ୟ କହିଥାଉ। ଏଇଟା ହେଉଛି ଲଭ୍। ତାଜମହଲ କ'ଣ ହେଇଥିଲା ଦେଖିପାରୁଥିବେ। 1000 ବର୍ଷ ତଳରୁ ହାତୀମାନେ ମଧ୍ୟ ତା ଲଭ୍ ପାଇଁ କିଛି କରିପାରୁଥିଲେ। ତ ଚାଲନ୍ତୁ, ଏମିତି କାହାଣୀ ଏ ବିୟର ଗେଟ୍ ଜଙ୍ଗଲରେ ଅଛି, ଆସନ୍ତୁ।
ଭିଡ଼ିଓରେ ଟିକେ ହିରୋ ଦେଖେଇ ହେବା ପାଇଁ ଜ୍ୟାକେଟ ଗୋଟେ ଆଉ ଚଷମାଟେ ଲଗେଇକି ଏମିତି ଚାଲୁଛି ଆଗକୁ।
ତ ମୁଁ ବହୁତ ବୁଲି ବୁଲି ମୋତେ ବହୁତ ହାଲିଆ ଲାଗିଲା। ଏବେ ମୋତେ ଭୋକ ହେଉଛି। ତ ଏଠାକାର ଜଙ୍ଗଲର କିଛି ଜିନିଷ ମୋତେ ଖାଇବାକୁ ପଡ଼ିବ, ଯେମିତି ପତ୍ର, ଗଛ, ଗଣ୍ଡା ଇତ୍ୟାଦି। ତ ଆସନ୍ତୁ। ତ ଦେଖିପାରୁଥିବେ, ଜଙ୍ଗଲର ଖାସିୟତ ହେଉଛି ଏଠାକାର ପତ୍ର। ଏ ପତ୍ରରେ ବହୁତ ଭିଟାମିନ୍ ଅଛି। ଏଟାକୁ ସର୍ଗି ପତ୍ର କୁହାଯାଏ। ତ ଏଠିର ଦେଖିପାରୁଥିବେ ଡାଳି ମାନେ ବହୁତ ଟେଷ୍ଟ କୁହାଯାଏ ସମସ୍ତଙ୍କୁ। ମୁଁ ତ ଟ୍ରାଏ କରୁଛି ଖାଇବା ପାଇଁ, କାହିଁକିନା ବଞ୍ଚିବା ହେଲେ କିଛି ଖାଇବାକୁ ପଡ଼େ। ବହୁତ ଟେଷ୍ଟ ଅଛି, ପିତା ମଧ୍ୟ ଲାଗୁଛି, କିନ୍ତୁ ଦେହ ପାଇଁ ବହୁତ ହିତକାରକ। ଏଥିପାଇଁ Play, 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 play. ତ ଦେଖିପାରୁଥିବେ କେମିତି ଟେଷ୍ଟ ଲାଗୁଛି ଏଠାକାର। ଆଉ ନିହାତି ତମେ ଟ୍ରାଏ କରିବ ଜଙ୍ଗଲ ଯେତେବେଳେ ହଜିଯାଇଛନ୍ତି ଖାଇବା ପାଇଁ। ତ ଏଇଟା ସାଧାରଣ ଲୋକ ପାଇଁ ଜଙ୍ଗଲର ସର୍ଭାଇଭ କରିବା ବହୁତ କଷ୍ଟ, କିନ୍ତୁ ମୋ ପାଇଁ ବହୁତ ଇଜି। ଜଙ୍ଗଲ ଯିବା। ଓ ଜଲ୍ଦି ଜଲ୍ଦି ଆସ, ଜୁମ୍ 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 କର।
ବାପରେ!
ୟେସ୍, ତ ଏଇଟା ଦେଖିପାରୁଥିବେ, ଏଇଟା ସାଧାରଣ ନୁହଁ, ଏଇଟା ଡାଇନୋସର ବର୍ତ୍ତମାନ ଝାଡ଼ା କରିକି ଦେଖିପାରୁଥିବେ, ତାର ଡାଇନୋସର ଏଇଟା ଗୋଟେ ଝାଡ଼ା କରିଛି। ତ ଏଇଟା ଖାଇବା ବହୁତ ଟେଷ୍ଟି ଆଉ ଏହାର ପ୍ରୋଟିନ୍ ଟିକେ ଅଧିକ ଥାଏ। ତ ଦେଖିପାରୁଥିବେ, ହ୍ୱାଟ୍, ତ ୟାକୁ ଟିକେ ଟ୍ରାଏ କରିବା। ଡାଇନୋସର 300 ବର୍ଷ, ଏଇଠି ମଧ୍ୟ ଡାଇନୋସର ବଞ୍ଚିଛନ୍ତି ମୁଁ ଜାଣିବାରେ, ଆଫ୍ରିକାର ଜିରକୁଟା ଜଙ୍ଗଲରେ। ତ ଟ୍ରାଏ କରିବା ବଞ୍ଚିବା ଖାଇବୁ। ୱାଓ, ଦେଖିପାରୁଥିବେ ଡାଇନୋସର ଝାଡ଼ା, ଟେଷ୍ଟି।
No, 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 no.
ବହୁତ ଟେଷ୍ଟି ଅଛି। ମାନେ ବିଶ୍ୱାସ କରିବୁନି, ବହୁତ ମଜା ଲାଗୁଛି। ପାଖରୁ ଦେଖିପାରୁଥିବେ, ସେ ବୋଧେ ଚଣା ମଧ୍ୟ ଖାଇଥିଲା।
ବାପରେ!
ସେଠି ପାଖାପାଖି ଆଗରେ ଗୋଟେ ଚଣା ମଧ୍ୟ ଅଛି। ତ ସେଇଠି ଚଣା ଖାଇକି ଡାଇନୋସର ଏଠି ଝାଡ଼ା କରୁଛି। ଆଗକୁ ମଧ୍ୟ ପାଇପାରିବ। ତ ଆସନ୍ତୁ। ତ ମୋତେ ଏଠି ଡାଇନୋସରଠୁ ବି ସାବଧାନ ରହିବାକୁ ପଡ଼ିବ। ଆଉ ଏଠି ଗୋଟିଏ କଥା, ନେଟୱାର୍କ ବହୁତ ରେୟାର, ମାନେ ମୋର ତ ଫୋନ୍ ବି ଆଣିନି ଏଠିକୁ। ତ ଏଇ ଦେଖ କ'ଣ। ହଁ ଭାଇନା, ଆରେ ଭାଇନା, ମୁଁ ଘରୁ ପାଖାପାଖି ଗୋଟେ 3 କିଲୋମିଟର ଜଙ୍ଗଲକୁ ଆସିଛି। ତ ସେଠି ଅଛି, ପାର୍ସଲଟା ଆସିଛି ମୋର, ସୁଜ୍ଟା ଆଡିଦାସର ଅର୍ଡ଼ର କରିଥିଲି ଭାଇନା। କ'ଣ ଆଦିଦାସ ଆଇଛି? ଆଡିଦାସ ଅରିଜିନାଲ? ହଁ ଭାଇନା, ମୋର 499 ମୋର ଏକା ଭାଇନା। ହଁ, ଭାବିଲି ଅରିଜିନାଲ ପଳେଇ ଆଇବ ଆଉ। ହଉ, ଠିକ୍ ଅଛି।
ହେଇଛି।
ହଁ, ଠିକ୍ ଅଛି। ଡରାଇ ଦେଇଥିଲୁ ରେ ତୁ। ଅନ୍ କର। ତ ଏଠି ଡାଇନୋସରଠୁ ବି ମୋତେ ସାବଧାନ ରହିବାକୁ ପଡ଼ିବ ଆଉ ମୋତେ କିଛି ଶିକାର କରିବାକୁ ପଡ଼ିବ ଯଦି ଅଧିକ ବଞ୍ଚିବା ପାଇଁ ଅଛି ଏ ଜଙ୍ଗଲରେ। ଆଉ ପାଖାପାଖି 45 ଡିଗ୍ରୀ ସେଲସିୟସ୍, ତ ଆଗକୁ ଯିବାକୁ ପଡ଼ିବ। ଆସ, କିଛି ଶିକାର କରିବା ନଦୀରେ।
ରାସ୍ତାରେ ଗୋଟେ ବାଘ ଦେଖାହେଲା, ତା ସହିତ ଟିକେ କଥାବାର୍ତ୍ତା ହେଲି, ଆଗକୁ ଚାଲିଲି।
ତ ଆମର ଶୋଷ ମେଣ୍ଟାଇବା ପାଇଁ ଆମ ପାଖରେ ନଦୀ ଦେଖାଗଲା। ତ ଆସନ୍ତୁ, ନଦୀରୁ କିଛି ଶିକାର କରିବା। ଆଉ ବହୁତ ଶୋଷ ବି ଅଛି। ତ ଫାଇନାଲି ଆମେ ଜିରକୁଟା ପହଞ୍ଚାରୁଛୁ, ଆଫ୍ରିକାର ଜିରକୁଟା ନଦୀ ବହୁତ ଖତରନାକ। ଏଠି ମାନେ କୁମ୍ଭୀରଠୁ ଅଜଗର ମଧ୍ୟ ଏଠି ରୁହନ୍ତି ନଦୀରେ। ଆଉ ସାଧାରଣ ଲୋକ ଆସିବା ଏଠି ବହୁତ କଠିନ, ଜଙ୍ଗଲର ବାଘ ଭାଲୁ ମଧ୍ୟ ଭୟ ଥାଏ। ତ ଏଠି କିପରି ସର୍ଭାଇଭ କରିବେ ନଦୀରେ, ଆଜି ମୁଁ ତୁମକୁ ଦେଖେଇବି। ଆସନ୍ତୁ, କିଛି ଶିକାର କରିବା ନଦୀରୁ। ମୁଁ ବିୟର ଜଳେଶ୍ୱର ବର୍ତ୍ତମାନ ନଦୀର ପାଖରେ ଅଛି। କେମିତି ଶିକାର କରିବେ, ତ ଆସନ୍ତୁ ଶିକାର କରିବା। ତା ଆଗରୁ ମୁଁ ସୁଟା ଖୋଲିଦେବି, ବହୁତ କଠିନ। ଆସ ଆସ। ରାଜୁ ବହୁତ ମାନେ ଦେଖି ଚାହିଁ ରହିବା, କାହିଁକିନା ଏଠି ଅଜଗର ମଧ୍ୟ ରୁହନ୍ତି। ତ ଏଠି ଗୋଟେ କଙ୍କଡ଼ା ମଧ୍ୟ ଦେଖିପାରୁଥିବେ। ଦେଖେଇବେନି କିଛି ବି, ଯାହା ଶିକାର କରିବା ପାଇଁ ଆସିଛି। ତ ଶିକାରର ଫଳ କ'ଣ ହେଇପାରିଥାଏ? ଓ, ଏଠି ଗୋଟେ କିଛି ନାହିଁ, ତ ପାଖକୁ ଯିବାକୁ ପଡ଼ିବ। What this? My ୟାକୁ କହନ୍ତି କୁରକୁରି ଫିସ୍। କୁରକୁରି ଫିସ୍ ବହୁତ ରେୟାର ଜାଗାରେ, ମାନେ ଏହି ନଦୀରେ ହିଁ ଦେଖିବାକୁ ମିଳିଥାଏ ଏଇ କୁରକୁରି ଫିସ୍। ତ ୟାର ଟେଷ୍ଟ କେମିତି ରହୁଛି, ମୋତେ ଟିକେ ଦେଖିବାକୁ ପଡ଼ିବ। ପାଖାପାଖି ମାନେ ଏଇଟା ଖୋଲା ଖୋଲି ହେଉନି, ସାଇଡ଼ରେ ହିଁ ରଖିଦେଉଛୁ। ସାଇଡ଼ରେ ରଖିବାକୁ ପଡ଼ିବ, ପରେ ଖାଇବା। ନେକ୍ସଟ କିଛି ଆଉ କିଛି ଅନ୍ୟାନ୍ୟ ପଶୁ। ଓ, ସାପ ବୋଧେ ମୋତେ କାମୁଡ଼ି ଦେଇଛି ନା କ'ଣ? କ୍ୟାମେରା ଟିକେ ପାଖକୁ ଆଣ, କ୍ୟାମେରା ପାଖକୁ ଆଣ। କିଛି ବଡ଼ ଜିନିଷ ପାଇଛି। ୱାଓ, ଦେଖିପାରୁଥିବେ, ରେୟାର, ମାନେ ଏ ଜଙ୍ଗଲରେ ଏଇଟା କୁହନ୍ତି ଲାଇମନ୍ ଫିସ୍। ମାନେ ଏମିତି ରେୟାର ଫିସ୍ ଦେଖିବାକୁ ମିଳେ। ୟାର ଟେଷ୍ଟ ବହୁତ ଏନର୍ଜେଟିକ୍ ଥାଏ। ତ ଏଠାକୁ ପିଇବାକୁ ପଡ଼ିବ ୟାର ଓନ୍ଲି। ଓ ମାଇ ଗଡ୍, ଖୋଲୁନି କ'ଣ? ଖୋଲୁନି କ'ଣ? ଏଟା କାଟିଦେବୁ ହେଲା, କାଟିଦେବୁ ନହେଲେ। ଦେଖିପାରୁଥିବେ, ମୁଁ ତାକୁ ଖୋଲିଦିଏ। ୟାର ଟେଷ୍ଟ ବହୁତ କ୍ରିଟିକାଲ, ତାକୁ ପିଇବାକୁ ପଡ଼ିବ। କାଢ଼ବା କ'ଣ ବିଷ ବିଷ ନା କ'ଣ? କାଟିବି ବହୁତ ମାନେ ଏମିତି ରେୟାର ଫିସ୍ ଏଇଟା, ଲେମନ୍ ଫିସ୍ ଦେଖିବାକୁ ମିଳେ। ତ ଆମେ ଆଗକୁ ଯିବା, କାହିଁକିନା ରାତି ପାଇଁ କିଛି କାଠ ସଂଗ୍ରହ କରି କେଉଁଠି ରହିବା ସେ ବ୍ୟବସ୍ଥା ମଧ୍ୟ କରିବା ମୋତେ, କାହିଁକିନା ସେଠି ଡର ଲାଗିଲା। ତ ଟିକେ ଆଗରୁ ସିଂହଟେ ଗୋଟେ ଆସିଥିଲା ସେ ପାଖକୁ, ତା ପଛ ତାର ଗୋଟେ ପଞ୍ଝା ଥିଲା, ସେଇଟା ଦେଖି ମୁଁ ଆସିଛି। ତ ରେୟାର ଫିସ୍ ସେଇଟା ମୁଁ ଆଣିକି ଆସିଛି ସେଇ ନଦୀ ପାଖରୁ। ତ ମୁଁ ଦେଖାଉଛି ତାର ଟେଷ୍ଟ କେମିତି କ'ଣ ରହିଛି। ମୁଁ ବିୟର ଜଳେଶ୍ୱର ସେଇ ଟେଷ୍ଟ କରୁଥିଲି, ଏଇଟା କେମିତି ଲାଗିଲା? କ୍ଲୋଜ୍ ପାଖକୁ ଆସ ଟିକେ। ମାନେ ୱାଓ, ହେଚ୍ ପିସ୍ ରେୟାର, ତାର ମାନେ ଛୁଆ ହେଇଥାନ୍ତା, ଏଇଟା ବଡ଼ ଛୁଆ ହେଇଥାନ୍ତା ବୋଧେ। ମୁଁ ଦେଖିପାରୁଥିଲି ଲାଇକ୍ କ୍ୟାପିଟାଲ ଲେଟର, ମାନେ ଏମିତି ଫିସ୍ ମଧ୍ୟ ଅଛନ୍ତି, ମାନେ ତାର ଛୁଆ ବୋଧେ। ମାନେ ବହୁତ କଠିନ ଅଛି ଏଠି। ମୋତେ ଲାଗୁଛି ମୁଁ ଆହୁରି 1000 ବର୍ଷ ବଞ୍ଚିପାରେ, କାହିଁକି ମୋ ତଣ୍ଟିରେ ଗଳିଗଲା। ତ ନିଆଁର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ତ ଚାଲନ୍ତୁ। ବହୁତ ବହୁତ ପେନ୍ ହେଉଛି, କାହିଁକିନା ଏଇଟା ଦେଖିପାରୁଥିବେ, ଆର ମାନେ ନିଡିଲ୍ ପରି ଲାଗୁଛି ଏଟାକୁ। ତ କାଠ ଆହୁରି ସଂଗ୍ରହ କରିବାକୁ ପଡ଼ିବ। ଆସ, look at this. ମାନେ ତମେ ଦେଖିପାରୁଥିବ, ଟିକେ ଦୂରେଇ ଯାଅ, ଦୂରେଇ ଯାଅ। ଏଇ ପର୍ସନଟା ଦେଖିପାରୁଥିବ, ଭାଲୁ ଏ ଜାଗାରେ ନୀତିଦିନିଆ ଶୋଇବାକୁ ଆସେ। ତ ବୋଧେ ସେ ଶିକାର ପାଇଁ ଯାଇଛି। ତ ମୋତେ ଏଠୁ ଜଲ୍ଦି ଯିବାକୁ ପଡ଼ିବ। ଭୟରେ ମୋ ପାଟିରୁ କଥା ବାହାରୁନି। ଟିକେ ଜଲ୍ଦି ଏଠୁ ପଳେଇବାକୁ ପଡ଼ିବ। Oh my God, very dangerous place. ଆଉ ଏଇଟା ସାଧାରଣ ଲୋକଙ୍କ ପାଇଁ ନୁହଁ। ଜଙ୍ଗଲରେ ସର୍ଭାଇଭ୍ କରିବା କେବଳ ବିୟର ଜଳେଶ୍ୱର ହିଁ ଏସବୁ କରିପାରିବ। We can do it, me do it, you never do it. ତ ଦେଖିପାରୁଥିବ, ଆଗରୁ ଗୋଟେ ଜଙ୍ଗଲି ଗାଈ ଅଛି, ତାକୁ ଟିକେ ଦେଖିବାକୁ ପଡ଼ିବ। ଆସ, ଜଙ୍ଗଲି ଗାଈ ବହୁତ ଖତରନାକ। ସିଂହମାନେ ଏ ଗାଈକୁ ମଧ୍ୟ ଭୟ କରୁଛନ୍ତି। କ୍ଲୋଜ୍ ଡର ଲାଗୁଛି କିନ୍ତୁ କମନ୍, କ୍ଲୋଜ୍, କ୍ଲୋଜ୍, କ୍ଲୋଜ୍। ଦେଖିପାରୁଥିବେ, ସେ ଶିକାର ପାଇଁ ମୋତେ ମାରିବା ପାଇଁ ଚେଷ୍ଟା କରୁଛି। ଆସ, ତାଙ୍କ ପଛକୁ ଯିବା, ଗୋଡ଼ିବା। କମନ୍, ସେଇଠି ତାଙ୍କର ପାଖ ମଧ୍ୟ ଅଛି। ଧାଇଁଲେ ବୋଧେ ସେମାନେ। ଜଙ୍ଗଲି ଗାଈ, ଜଙ୍ଗଲର ଏମାନେ କାହାକୁ ଡରନ୍ତିନି। ଆମକୁ ଏଠି ତାଙ୍କର ଗ୍ୟାଙ୍ଗ ଧରି ମଧ୍ୟ ସେ ଆସିପାରେ, ଆମକୁ ପଳେଇବାକୁ ପଡ଼ିବ ଏଠୁ। ଜଙ୍ଗଲି ଗାଈ ମାନେ ଆଇବା ଆଗରୁ ମୋତେ ଏଠୁ ପଳେଇବାକୁ ପଡ଼ିବ, କାହିଁକି ନା ସେମାନେ ସିଂହକୁ ଭୟ କରୁନାହାନ୍ତି। ଓ ମାଇ ଗଡ୍, ବିନ ମାନେ ମୋର ଖାଇବାର ଖାଦ୍ୟ ବ୍ୟବସ୍ଥା ହେଇଗଲା। ମାନେ ଯେତେବେଳେ ଏଠି ବିନକୁ ସାପ ଆସିବ, ମୁଁ ଶିକାର କରିବି। ସନ୍ଧ୍ୟା ଟାଇମ୍ରେ ଆସିକି ଏଠି ମୋତେ ଅପେକ୍ଷା କରେ, ଯେତେବେଳେ ସାପ ଏଣ୍ଟ୍ରି କରିବ, ତା ଆଗରୁ ମୁଁ ସାପକୁ ଡିସକନେକ୍ଟ ମାରିଦେବା। କ'ଣ ନାନି ମାରିଦେବି। ମୋର ରାତିର ଖାଇବା ପାଇଁ ରେଡ଼ି ହୋଇଯାଇଛି, ତ କାଠର ବ୍ୟବସ୍ଥା କରିବାକୁ ପଡ଼ିବ। ଚାଲନ୍ତୁ, ଚାଲନ୍ତୁ। ତ ନିଆଁ ପାଇଁ ଏଠି ବ୍ୟବସ୍ଥା କରିବାକୁ ପଡ଼ିବ, ଏଠି ରାତିରେ ଶୋଇବାକୁ ପଡ଼ିବ ଶିକାର ପାଇଁ। ତ ସେ ପଛରେ ତ ପ୍ରଥମେ ଆମେ ନିଆଁ ଲଗାଇବା ଚେଷ୍ଟା କରିବା। ଏତେ ରାତିରେ ଓ ମାଇ ଗଡ୍, ବନ୍ଦ କଲୁ ତ? ବନ୍ଦ।
ବାପରେ!
ଅନ୍ କର, ଅନ୍ କର, ଅନ୍ କର। ତ ୱାଓ, ତ ଦେଖିପାରୁଥିବେ କେମିତି ମୁଁ ନିଆଁ ଲଗେଇଦେଲି। ସାଧାରଣ ଲୋକ ପାଇଁ ଏଠି ବଞ୍ଚିବା ବହୁତ କଷ୍ଟ, କିନ୍ତୁ ମୋ ପାଇଁ ବିୟର ଜଳେଶ୍ୱର ତ ଏଠି ବଞ୍ଚିପାରିବ। ତ ଜାଣିପାରୁଥିବ କେମିତି ଜଙ୍ଗଲରେ ବଞ୍ଚିପାରିବ। ତ କେମିତି ଟ୍ରାଏ କରିବନି, କାହିଁକିନା ସାଧାରଣ ଲୋକ ଏଠି ବଞ୍ଚିପାରିବ, କିନ୍ତୁ ବିୟର ଜଳେଶ୍ୱର କରିପାରିବ। ମୁଁ ବାହାରିଲି ସେ ସାପର ଶିକାର ପାଇଁ। ରହିଲି, ନମସ୍କାର।